ସମ୍ବଲପୁରର ମାଁ ପାଟନେଶ୍ୱରୀକଁର ମନ୍ଦିରନେ ଅଷ୍ଟମୀ ତିଥିନେ ମାଁକଁର ସୁନା ବେଶ ହେଇଛେ, ଯେନ୍ଟାକି ଦେଖବାର୍ ଲାଗି ଶ୍ରଦ୍ଧାଳୁମାନେ ଆସିଛନ୍। ବର୍ଷା ହେଲେ ବି ଲୋକମାନେ ଆସୁଛନ୍ ଆର୍ ମାଙ୍କୁ ଦର୍ଶନ କରୁଛନ୍। କେନ୍ତା ହିସାବେ ମାଙ୍କ ସୁନାବେଶ ର ଆୟୋଜନ କରାଯାଇଛି ଆର୍ ଭକ୍ତ କେନ୍ତା ଦର୍ଶନ କରୁଛନ୍, ଦେଖୁନ୍। ଜୁହାର, ପ୍ରୀତି ଶୁଣ, ଆପଣ ଦେଖୁଛନ୍ କୁଟିଲ ପାୱାର ପହରା।
ସୁନାବେଶଟା ଆକ୍ଚୁଆଲି ଆମର କାଁ ହେସି, ମା ପାଟଣେଶ୍ୱରୀଙ୍କର ଆଜି ମହା ଅଷ୍ଟମୀ ତିଥିରେ ମହାଗୌରୀ ବେଶ ହେସନ୍। ମହାଗୌରୀ ବେଶଟା ହେଉଛି ଆମର ମାତାଙ୍କର ଗୋଟେ ଶାନ୍ତ ରୂପ। ଆଉ ମହାଗୌରୀ ମାନେ ଆମର ପାର୍ବତୀଙ୍କର ଗୋଟେ ରୂପ ବି ହେ। ଆଉ ପାର୍ବତୀ ବହୁତ ଶାନ୍ତ, ବହୁତ ତାମାନେ ଶ୍ରଦ୍ଧାଳୁ ବତ୍ସଳ। ସେ ଯାହା ମାଗିଲେ ସେତେବେଳେ ଦେଇଦେସନ୍। ତ ଆଜି ସେ ପାର୍ବତୀଙ୍କ ରୂପ ମହାଗୌରୀ, ଗୌରୀଙ୍କର ଗୌରୀ ମାନେ ପାର୍ବତୀ, ସେ ରୂପ ଥିସି। ଆଉ ଇ ଅବସରରେ ଆମର ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ଅଛି ଯେ ସେମାନେ କିଛି ମାଗିଲେ ତାହେଲେ ତାଙ୍କୁ ମିଲ୍ସି ବୋଲିକରି। ଆଉ ଯେହେତୁ ଶାନ୍ତ ରୂପ ଆଜି ଗୋଟେ, ତାଙ୍କୁ ଆମେ ମାଆଙ୍କୁ ସୁନା ବେଶରେ ସଜ୍ଜିତ କରସୁଁ। ଆଉ ସେଟା ତାମାନେ ତାଙ୍କୁ ବାକି ଯେତିକି ବି ରୂପ ତାଙ୍କର ହେସି, ସବୁ ରୂପରେ ସେ ରୁଦ୍ର ରୂପ ଥିସନ୍। କାଳ ଇଏରେ ଯେତିକି ଇଏ ରୂପରେ ଥିସନ୍। ତ ଆଜି ଗୋଟେ ଶାନ୍ତ ରୂପ, ହେଥିଲାଗି ତାଙ୍କୁ ଶାନ୍ତ, ଧୀରେ ଧୀରେ ଶାନ୍ତ ହେତେ ଯାଏସନ୍। ତ ଆଜି ସେ ମହାଗୌରୀ ବେଶ, ସୁନା ବେଶ ଦର୍ଶନ କଲେ ଲୋକମାନଙ୍କୁ ବହୁତ ତାମାନେ ଫଳପ୍ରଦ ହେସି, ତାଙ୍କର ମାନସିକ ଯେନ୍ଟା ଇଏ ଥିସି ସେଟା ପୂରଣ ବି ହେସି। ଏଇ ବିଶ୍ୱାସ ରହିଛେ ମାଆଙ୍କର ଉପରେ। ଆଉ ମାଆଙ୍କର ମୁଖ୍ୟତଃ ପିନ୍ଧା ହେଇଛେ, ମୁକୁଟ ପିନ୍ଧା ହେଇଛେ, ମଥାମଣି ପିନ୍ଧା ହେଇଛେ, ଆଉ ଚୁଡ଼ି ପିନ୍ଧା ହେଇଛେ, ବାହା ପିନ୍ଧା ହେଇଛେ, ପ୍ରାୟ ହାର 6ଟା 7ଟା ହାର ପିନ୍ଧା ହେଇଛେ, ଅଣ୍ଟା ସୂତା ପିନ୍ଧା ହେଇଛେ, କର୍ଣ୍ଣକୁଣ୍ଡଳ ପିନ୍ଧା ହେଇଛେ, ତାପରେ ନଥ ପିନ୍ଧା ହେଇଛେ, ଆହୁରି ବହୁତ ସାମାନ ଯେନ୍ଟା ପିନ୍ଧା ହେଇଛେ ଯେନ୍ଟାକି। ଆଉ ମାଆଙ୍କର ପୂର୍ଣ୍ଣାଙ୍ଗ ଯାହା ଆମେ ସମ୍ଭବ ତାକୁ ପିନ୍ଧେଇଛୁ। ଆହୁରି ବି ଆମର ସୁନା ଅଛି, କିନ୍ତୁ ପିନ୍ଧେଇ ନାଇଁ ପାରବାର୍, ଯେହେତୁ ଆମର ଡବଲ ଡବଲ ଅଛେ ବୋଲିକରି କିଛି ପିନ୍ଧେଇ ନାଇଁ ହେବାର୍, ନାଇଁ ତ ଆହୁରି ପିନ୍ଧେଇ ପାରମୁ ଆମେ। ଲାଇଟିଂ ନିଶ୍ଚିତ ଭାବେ ବହୁତ ବଢ଼ିଆ ହେଇଛି ଏଥର ଆଉ ପ୍ରତିବର୍ଷରୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯେନ୍ ପାଗଟା ଆଜି ଖରାପ କରିଦେଲାନ, ତାର ଉପଭୋଗ ଶ୍ରଦ୍ଧାଳୁମାନେ କରି ନାଇଁ ପାରନ୍ ଭଲ ଭାବେ ଆଜି। ହେଥିଲାଗି ଟିକେ ଭିଡ଼ ବି କମ୍ ରହୁଛେ ଟିକେ। ଆଉ ହଠାତ୍ ସନ୍ଧ୍ୟାବେଳେ ପାଗଟା ପରିବର୍ତ୍ତନ ହେଇଗଲା। ଆଉ ଯାହା ବି ଆମର IMD କହିଥିଲା ବୋଧେ, ସେ ଅନୁସାରେ 2 ତାରିଖରୁ ପ୍ରବଳ ବର୍ଷା ହେବା ବୋଲିକରି, କିନ୍ତୁ ଅବଶ୍ୟ ସମ୍ବଲପୁର ଏରିଆ ନାଇଁ ଥାଇକରି ବି ହେଲେ ବି ପାଗଟା ବହୁତ ବିଗିଡ଼ି ଯାଇଛି। ଆଉ ଲୋକମାନେ ତ ନିଶ୍ଚିତ ଭାବେ ଭିଡ଼ ଟିକେ କମ୍ ରହିବା, ନହେଲେ ବହୁତ ଭିଡ଼ ହେସି ଆମର।
ବର୍ଷ ବହୁତ ଭଲ ଭାବେ ଆୟୋଜନ ହେଇଛେ। ମନ୍ଦିର କମିଟି ଆଡ଼ୁ ବି ଆଉ କ୍ଲବ୍ର ଯେନ୍ ପିଲାମାନେ ବି ଅଛନ୍, ତାଙ୍କର ତରଫରୁ ବି ବହୁତ ଭଲ ଆୟୋଜନ ହେଇଛେ। ଆଉ ପୂଜା ବହୁତ ଭଲ ଆୟୋଜନ ହେଇଛେ। ପୂଜା ଧଜା ବି ଠିକ୍ ଭାବେ ଚାଲିଛେ। ମାଙ୍କର ସୁନା ବେଶ ଯାହାର ଭାଗ୍ୟ ଥିସି ସେ ଦର୍ଶନ କରିପାରସି। ଆମେ ଭାଗ୍ୟବାନ ବୋଲି ମାଙ୍କର ସୁନାବେଶ ଆମେ ଦର୍ଶନ କରିପାରୁଛୁ। ଲୋକ ମନ୍ଦିରକେ ଆସିକିରି ଯେତିକି ମାଙ୍କୁ ଦର୍ଶନ କରୁଛନ୍, ମନ୍ଦିରରୁ ଦର୍ଶନ କରି ସାରିଲା ପରେ ଏଇ ଲାଇଟ୍ ଦେଖିକି ଉପଭୋଗ ବି କରୁଛନ୍।
ଆଜି ସୁନା ବେଶ ଥିଲା। ଆମେ ଆଇଲୁନୁ 3 ବଜାନୁ। 3 ବଜେ ଆସିକି ସେ ସୁନା ମାନେ ସବୁ ରେଡ଼ି କରିକି ମାକେ ସବୁ ଅଳଙ୍କାର ଯାହା ଯାହା ଥିଲା ସବୁ ପିନ୍ଧା ହେଲା। ପିନ୍ଧେଇକି ସବୁ ସଜା ହେଲା। 5ଟାରେ ଆମେ ଏଟା ମନ୍ଦିର ଖୋଲା ହେଲା ସୁନା ଭକ୍ତଙ୍କ ଦର୍ଶନ ଲାଗି। ବର୍ଷା ତ ଲାଗିଛି, ବର୍ଷା ପୁରା ବହୁତ ଚାଲିଛି ଏବେ। ତାପରେ ବି ଆଉଛନ୍, ଯାହା ଯାହା ଇଚ୍ଛା ଲାଗୁଛି, ବର୍ଷା ଭିଜି ଭିଜିକି ଆଉଛନ୍ ଲୋକମାନେ। ଇଟା ତ ବହୁତ ଦିନ ସୁନାବେଶଟା ଚାଲିଛେ। ଆଜି ଆମର ଜାନବାର୍ ତ ଆଜି 40-50 ବର୍ଷ ହେଲାନ।
ଆଡୁ ଆସିଛନ୍ ମାଙ୍କର ଭିତରକେ। ବର୍ଷା ହେଲେ ବି ଲୋକମାନେ ଆସିଛନ୍ ଆର୍ ମାଙ୍କର ଏଇ ବେଶକେ, ଯେନ୍ଟାକି କୁହାଯାଏସି ଯେ ପୁଣ୍ୟ ମିଲ୍ସି, ଯୁଗ ଯୁଗର ପୁଣ୍ୟ